ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କନ୍ୟା ରାଶିର ଲୋକମାନଙ୍କ ପାଇଁ ବର୍ଷ 2020 କିପରି ରହିବ, କିପରି ରହିବ ବାର୍ଷିକ ରାଶିଫଳ, ସେହି ବିଷୟରେ ଆଜି ଆମେ ଜାଣିବା। ଏବଂ କନ୍ୟା ରାଶି ବ୍ୟକ୍ତିଙ୍କ ଧନର ସ୍ଥିତି, ସ୍ୱାସ୍ଥ୍ୟର ସ୍ଥିତି, ଚାକିରିର ସ୍ଥିତି, ବ୍ୟାପାରର ସ୍ଥିତି, କାମ କାର୍ଯ୍ୟର ସ୍ଥିତି, ବୈବାହିକ ଜୀବନର ସ୍ଥିତି, ପ୍ରେମ ବିଭାଗର ସ୍ଥିତି, ସନ୍ତାନଙ୍କର ସ୍ଥିତି ଏବଂ ସମସ୍ତ ପ୍ରକାରର ବିଷୟରେ ଆଜି ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଇଂରାଜୀ ନବବର୍ଷ 2020 ଆପଣମାନଙ୍କ ପାଇଁ ସୁଖପ୍ରଦ ହେଉ, ଆପଣମାନଙ୍କର ସମସ୍ତ ପ୍ରକାର ବିପତ୍ତି ଖଣ୍ଡନ ହେଉ, ସୁଖ, ବୈଭବ ଏବଂ ଐଶ୍ୱର୍ଯ୍ୟ ଆପଣମାନେ ପ୍ରାପ୍ତି କରନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ ଯଦି ଆମେ ଦେଖିବା, 2020ରେ କନ୍ୟା ରାଶି ବହୁତ ଭଲ ଅଛି ଏବଂ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ, ସବୁ କାର୍ଯ୍ୟରେ ଆପଣ ସୁନାମ ଅର୍ଜନ କରିବେ। ଧନ ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ଭଲ ଶୁଭଫଳ ମିଳିବ। ମାନ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କର ଇନକମ୍ ସୋର୍ସ ବିଭିନ୍ନ ଦିଗରୁ ମିଳିବାର ଯୋଗ ଅଛି। କନ୍ୟା ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସରଳ ମନା ଏବଂ ପରୋପକାରୀ ଏବଂ ବେଳେବେଳେ ମନ ଭିତରେ ଅନେକ ଦ୍ୱନ୍ଦ୍ୱ ସେମାନଙ୍କର ଜାତ ହୋଇଥାଏ। କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ ଏବଂ କେଉଁଟା କଲେ ଭଲ ହେବ, ବେଳେବେଳେ ସେ ଅନ୍ୟମାନଙ୍କର ପରାମର୍ଶ ନେଇଥାନ୍ତି, ନିଜର ଦୂରଦୃଷ୍ଟି ସହିତ କାର୍ଯ୍ୟ କରିଥାନ୍ତି। ତଥାପି ମନରେ କନଫ୍ୟୁଜନ୍ ଥାଏ, କାଳେ କ୍ଷତି ହେବ କି, କାଳେ ଲସ୍ ହେବ କି। ବେଳେବେଳେ ଏମାନଙ୍କୁ ବୁଝିବା କଷ୍ଟକର ହୋଇଥାଏ, କାରଣ ଶାସ୍ତ୍ର କହେ କନ୍ୟାସ ମାୟାମତୀ। କନ୍ୟା ରାଶିର ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ବାରମ୍ବାର ଗୋଟିଏ କାର୍ଯ୍ୟ କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷ ଅନ୍ୟମାନଙ୍କର ପରାମର୍ଶ ଲୋଡ଼ିଥାନ୍ତି। ଅନ୍ୟମାନଙ୍କ ପରାମର୍ଶ ଲୋଡ଼ିଲେ ମଧ୍ୟ ଏହା ମଧ୍ୟ ଶୁଭପ୍ରଦ ହୋଇଥାଏ। କନ୍ୟା ରାଶିର ବ୍ୟକ୍ତିବିଶେଷ ଏକଥାକୁ ଗୁରୁତ୍ୱ ଦିଅନ୍ତି, ଅନ୍ୟମାନଙ୍କ ପରାମର୍ଶ ନିଅନ୍ତି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଦେଖିବା, ଶିକ୍ଷା କ୍ଷେତ୍ର ଯଥେଷ୍ଟ ଭଲ ରହିବ। କନ୍ୟା ରାଶିର ବିଦ୍ୟାର୍ଥୀମାନେ ଯଥେଷ୍ଟ ଉଚ୍ଚ ଫଳ ପାଇବେ। କନ୍ୟା ରାଶିର ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଆଗକୁ ଯିବେ। ମୋଟାମୋଟି ଭାବେ ଏ ବର୍ଷ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ଅଛି। ଯଦି ଆମେ ଚାକିରି କ୍ଷେତ୍ରକୁ ଦେଖୁଛେ, ଯଦି ଆପଣ ଚାକିରି କରିଥାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଖୁସି ଖବର। ଆପଣଙ୍କ ପାଇଁ ପଦୋନ୍ନତି ବା ପ୍ରମୋସନ୍ ହେବାର ଶୁଭ ସୂଚନା ମିଳୁଛି। ଆପଣଙ୍କ କର୍ମକ୍ଷେତ୍ର ଠିକ୍ ଭାବେ ପରିଚାଳନା କରନ୍ତୁ। ଯେଉଁମାନେ କିଛି ଭୂମି, ଗୃହ କ୍ରୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏ ବର୍ଷର ପ୍ରଥମରେ ନ କିଣିଲେ ଅତ୍ୟନ୍ତ ଆପଣଙ୍କ ପକ୍ଷେ ଭଲ ହେବ। ଆପଣ ଏପ୍ରିଲ ପରେ ଯଦି ଆପଣ କିଛି ଭୂମି, ଜମି ବା ଗୃହ କ୍ରୟ କରୁଛନ୍ତି, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଯଦି ଆପଣ ବିଜନେସ୍ ବା ବ୍ୟାପାର କରୁଛନ୍ତି, 2020ରେ ଆପଣଙ୍କର ବହୁତ ଶୁଭ ଦେଖାଦେବ। ଆପଣଙ୍କ ପାଇଁ 2020 ବହୁତ ଖୁସି ଖବର ନେଇକି ଆସିଛି। ଆପଣ ଯେକୌଣସି ବିଜନେସ୍ କରିବାକୁ ଚାହୁଁଛନ୍ତି, କରନ୍ତୁ, ଏହା ଆପଣଙ୍କୁ ଶୁଭ ଫଳ ଦେବ। ଯଦି ଆପଣ ନୂଆ ବିଜନେସ୍ ବା ବ୍ୟାପାର ଆରମ୍ଭ କରିବା ପାଇଁ ଯାଉଛନ୍ତି ବା ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କର ଏ ବର୍ଷଟି ବହୁତ ଶୁଭ ସମୟ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ବହୁତ ଶୁଭ ଫଳ ଦେଖାଦେବ। ପତିପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ଏ ବର୍ଷରେ ଦୂରଯାତ୍ରା କରିବେ ବା ବିଦେଶ ଯାତ୍ରା ବି କରିପାରନ୍ତି। ଯଦି ଆମେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟକୁ ବିଚାର କରିବା, ସ୍ୱାସ୍ଥ୍ୟ ଆପଣଙ୍କର 2020 ମସିହା ବହୁତ ଭଲ ରହିବ। ଦେଖାଦେଉଛି ଏ ବର୍ଷର ଶେଷ ଆଡ଼କୁ କିଛିଟା ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା କରିପାରନ୍ତି। ବିଶେଷ ଭାବରେ ସେମିତି କିଛି କ୍ଷତି ହେବ ନାହିଁ।
ମୋଟାମୋଟି ଭାବେ କହିବାକୁ ଗଲେ ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆପଣ ପାରୁଛନ୍ତି, ସକାଳେ କିଛି ସମୟ ଚାଲିବା ବା ମର୍ଣ୍ଣିଂ ୱାର୍କ, କିଛି ଏକ୍ସରସାଇଜ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଆହୁରି ମଧ୍ୟ ଭଲ ରହିବ। ଯଦି ଆମେ ବିବାହ ବିଷୟ ବା ପ୍ରେମ ଉପରେ ଆଲୋଚନା କରିବା, ଦେଖିବାକୁ ମିଳୁଛି ଆପଣ ଯଦି ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବର୍ଷଟି ଶୁଭ ଅଟେ। ଯଦି ଆପଣଙ୍କର ବିବାହ ହୋଇସାରିଛି, ଆପଣଙ୍କର ଲଭ୍ ଲାଇଫ୍ ବହୁତ ଖୁସିରେ ଯିବ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଛି ଉପାୟ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଦିଅନ୍ତୁ, ଜଳ ଅର୍ପଣ କରନ୍ତୁ। ଅଧିକ ଶୁଭଫଳ ପାଇଁ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ଆପଣଙ୍କୁ ମିଳିବ। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।